ହାଇ ଫ୍ରେଣ୍ଡ, ନମସ୍କାର।
ଦେଖୁଛନ୍ତି ନା ଫ୍ରେଣ୍ଡସ୍, ମୋ ଝିଅର ଦାନ୍ତ ଏତେ ପର୍ଯ୍ୟନ୍ତ ବି ବାହାରିଲାନି। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବି। ଆପଣମାନେ ଭାବୁଥିବେ କି ମୁଁ ଆଜି ଇଭିନିଂରେ କ'ଣ ପାଇଁ ଷ୍ଟାର୍ଟ କଲି। ତ ମର୍ଣ୍ଣିଂରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ତେଣୁ ସରି। ତ ଇଭିନିଂରେ ଆପଣମାନେ ଜାଣିପାରୁଥିବେ କି ଇଏ କେଉଁଠି ବସିଛି ବୋଲି। ମୁଁ ଆଜି ମୋ ନାନୀଙ୍କ ଘରକୁ ପଳେଇ ଆସିଛି। ମୋ ବଡ଼ ଭଉଣୀ, ବଡ଼ ଭଉଣୀ ମାନେ ମୁଁ ପୂର୍ବରୁ ଯେ କହିଥିଲି ସିଏ ନୁହେଁ, ଇଏ ମୋ ହେଉଛି ପିସି ଝିଅ ଭଉଣୀ। ଆଉ ତାଙ୍କ ଘରକୁ ପଳେଇ ଆସିଛି, ତାଙ୍କରି ଡ୍ରଇଂ ରୁମ୍ରେ ବସିଛି। ଆଉ ମୁଁ ତାଙ୍କ ସାଙ୍ଗରେ ଦେଖା କରିଦେବି, ଆପଣମାନେ ଦେଖା କରିଦେବେ ଆଉ କଥା ବି ହେଇଯିବେ। ତ ଚାଲନ୍ତୁ, ଏଇଠି ସିଏ ମୋ ପାଖରେ ବସିଛନ୍ତି, ତାଙ୍କରି ତ ଡ୍ରଇଂ ରୁମ୍ରେ ବସିଛି। ଚାଲନ୍ତୁ, ଇଏ ହେଉଛି ମୋ ନାନୀ, ଏଇଠି ଅଛନ୍ତି।
ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଇଏ ହେଉଛି ମୋର ସାନ ଭଉଣୀ, ଅତି ଗେହ୍ଲା ଭଉଣୀ। ଆଉ ଦେଖନ୍ତୁ ଆପଣ ତ, ସେ ଗୋଟେ ଏବେ ନୂଆ କରି ନୂଆ ଚ୍ୟାନେଲଟେ ଖୋଲିଛି, କେ ରାଜସ୍ମିତା। ଆପଣମାନେ ତ ଆଗରୁ ବି ଜାଣିଥିବେ, ଯାହା ବି ଅଳ୍ପ ସ୍ୱଳ୍ପ ଦେଖିଥିବେ। ଏବେ ଶୁଣ, ତାକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ ଦେବେ, ଆଉ ସେ ଯେମିତି ଟିକେ ଆଗକୁ ବଢ଼ିପାରିବ। ଆଉ ହଉ, ଠିକ୍ ଅଛି।
ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନଙ୍କୁ ଅପା କେମିତି କହୁଥିଲେ କି ମୋତେ ସପୋର୍ଟ କରିବା ପାଇଁ। ଆଉ ମୁଁ ତ ଆଗରୁ କହିଛି କି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଆଉ ତେଣୁ ସେମାନେ ବି କହିବେ କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ମୁଁ ତାଙ୍କର ଘର ଟିକେ ବୁଲି ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ଏଇଟା ତାଙ୍କର ଡ୍ରଇଂ ରୁମ୍ ଦେଖୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଇଟା ନାନୀଙ୍କର ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍ ପରେ ତାପରେ ଚାଲନ୍ତୁ ତାଙ୍କ ହୋମ୍ ଟୁର୍ ଟିକେ କରିଦେଉଛି। ଡ୍ରଇଂ ରୁମ୍, ତାପରେ ଏଇଟା ହେଉଛି ଡାଇନିଂ, ଆଉ ଏପଟେ ହେଉଛି ମୋ ପୁତୁରାର ରୁମ୍, ସିଏ ସେଇଠି ଶୋଇଛି। ଆଉ ସେପଟେ ପୁଣି ଅପା ମୋ ପାଇଁ କ'ଣ କରୁଛନ୍ତି, ଛଣାଛଣିରେ ବ୍ୟସ୍ତ ରହିଯାଇଛନ୍ତି। ଆଉ ଏଇଟା ହେଉଛି ଅପାଙ୍କ ବେଡ଼ରୁମ୍। ଆଉ ଚାଲନ୍ତୁ ଦେଖିବା ଅପା ସେପଟେ କିଚେନରେ କ'ଣ କରୁଛନ୍ତି। ଦେଖୁଛନ୍ତି ନା ଅପା ସେପଟେ କ'ଣ କରି ପକାଉଛନ୍ତି? ଅପା ଥାଉ ସେଠି କ'ଣ କରୁଛ?
ଆଦୌ ପୁରା ମିଛ କହୁଛି ମୋ ଭଉଣୀ, 3 ମାସ 4 ମାସ ପରେ ଆସିଛି ଆମ ଘରକୁ।
ଦେଖୁଛନ୍ତି ନା ଅପା ପୁରା ବ୍ୟସ୍ତ କ'ଣ ହେଉଛନ୍ତି, ଛଣାଛଣି କରି ପକାଉଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଟିଫିନ୍ କରିସାରିଲୁନି। ଆଉ ମୋ ଝିଅ ବି ଆସିକି ଏଇଠି ଟିକେ ଥଣ୍ଡା ବି ସିଏ ପିଇଦେଲାନି। ଆପଣମାନେ ତ ଜାଣିଛନ୍ତି ତାର ସବୁବେଳେ ଟିକେ ଶୀଘ୍ର ଥଣ୍ଡା ହେଇଯାଏ, ତାକୁ ଥଣ୍ଡା ଦିଏନି। ସିଏ ଏଇଠି ଥଣ୍ଡା ଅପା ଦେଲା ବେଳକୁ ମନା ବି, ମୁଁ ମନା କରୁଥିଲି, କିନ୍ତୁ ଜାଣିଛନ୍ତି ତ ଆପଣମାନେ, ମାଉସୀମାନଙ୍କ ପାଖକୁ ଆସିଲା ମାନେ ପିଲାମାନେ ମାଆମାନଙ୍କୁ ଭୁଲିଯିବେ, ମାଉସୀ କଥା ହିଁ ବେଶୀ ଟିକେ ଇଏ କରନ୍ତି। ତ ସେ ସେଇଠି ଥଣ୍ଡା ପିଇ ଦେଇକି, ଚାଲନ୍ତୁ ଦେଖିବେ ସେ କେମିତି ଅପାଙ୍କ ବେଡ଼ରୁମ୍ରେ ବେଡ଼୍ ଭିତରେ ପଶିକି ତାଙ୍କ ମୋବାଇଲ ଧରିକି ଘାଣ୍ଟୁଛି, କାର୍ଟୁନ୍ ଦେଖୁଛି ନା କ'ଣ କରୁଛି ଦେଖନ୍ତୁ। ଖୁସି ଏମା, ତୁମେ ଏଇଠି ବି ମୋବାଇଲ, ଆଣ୍ଟିଙ୍କ ମୋବାଇଲ ଧରିଦେଇଛ ସବୁବେଳେ। ତ ମୋବାଇଲ ପାଇଗଲେ ଜାଣିଛନ୍ତି ତ, ସେ ମୋବାଇଲ ପାଇଗଲେ ଗେମ୍ ଖେଳୁଥିବ। ହଁ, ସେ ମୋବାଇଲ ଅଛି। ଆଉ ମୁଁ କ୍ୟାମେରା ଅନ୍ କରିକି ସେପଟେ ବୁଲେଇଲା ବେଳକୁ ସେ ବସିଗଲା। ଆଉ ମାମା, ମୋବାଇଲ ରଖିଦିଅ। ମା, ହାଇ କରିଦିଅ। ଦେଖୁଛନ୍ତି ନା ଫ୍ରେଣ୍ଡସ୍, ମୋ ଝିଅର ଦାନ୍ତ ଏତେ ପର୍ଯ୍ୟନ୍ତ ବି ବାହାରିଲାନି, ତାକୁ ଡକ୍ଟର ପାଖକୁ ନେବା ପାଇଁ ପଡ଼ିବ ବୋଧେ। ଆଉ ଏତେ ଦିନ ହେଲାନି, ଆପଣମାନେ ତ ଜାଣିଛନ୍ତି କେତେ ଦିନ ହେଲାନି ଦାନ୍ତ ପଡ଼ିଗଲାନି ଆଉ ଦାନ୍ତ ବାହାରୁନି। ହଜବେଣ୍ଡ କହୁଥିଲେ କି ତାକୁ ଟିକେ ଡକ୍ଟରଙ୍କ ପାଖରେ ନେଇକି ଦେଖା କରିବା ପାଇଁ ପଡ଼ିବ ବୋଧେ। ତ ଭାବୁଛି କି କାଲି ଶୁକ୍ରବାର, କାଲି ଟିକେ ଯାଇକି ଡକ୍ଟରଙ୍କ ସାଙ୍ଗରେ ଦେଖା କଲେ ହେବ, କ'ଣ ପାଇଁ ଦାନ୍ତ ବାହାରୁନି। ଆଉ ଫ୍ରେଣ୍ଡସ୍, କ'ଣ କହିବି କି ମୁଁ ଯେଉଁ ନାନୀଙ୍କ ଘରକୁ ଆସିଛି, ନାନୀ ତ ବହୁତ ମିକ୍ସିଂ, ଆପଣମାନେ ଦେଖିଲେ, ଆଉ ମୋତେ ସେ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିଲେ ତ ଜାଣିପାରୁଥିବେ। ଆଉ ମୁଁ ବି ଏମିତି ବି କହିଦେଉଛି ଆପଣଙ୍କୁ, ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ତ ବହୁତ ଭଲ ପାଆନ୍ତି, ଆଉ ସବୁବେଳେ ଏମିତି ଫୋନ୍ କରିଥାନ୍ତି। ଆଉ ହେଲେ ବି ସେ ଫାଙ୍କା ଟାଇମ୍ରେ ବସିକି ଗୀତ ଗାଉଥାନ୍ତି। ତ ମୁଁ ଭାବୁଛି କି ଆପଣମାନେ ଟିକେ ତାଙ୍କ ମୁହଁରୁ ଟିକେ ଗୀତ ଶୁଣି ଦିଅନ୍ତୁ, ଆଉ କେମିତି ଗୀତ ଗାଉଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ତ ଦେଖନ୍ତୁ ଅପା କେମିତି ଗୀତ ଗାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଅପା କେମିତି ଗୀତ ଗାଉଛନ୍ତି।
କାଳିଆ ରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସେତିକି ସେତିକି ସେତିକି।
ଫ୍ରେଣ୍ଡସ୍, ଦେଖିଲେ ତ ଅପା ବହୁତ ଭଲ ଗୀତ ଗାଉଛନ୍ତି, ନୁହେଁ କି? ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ମୋ ଅପା କେମିତି ଗୀତ ଗାଉଛନ୍ତି। ଆଉ ମୁଁ ତ ମୋ ସାନ ଭଉଣୀ ମାନେ ନିହାତି କହିବି କି ମୋ ନାନୀ ବହୁତ ଭଲ ଗୀତ ଗାଉଛନ୍ତି। ଆଉ ଆପଣମାନେ ପ୍ଲିଜ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଅପା କେମିତି ଗୀତ ଗାଉଛନ୍ତି ବୋଲି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁନି ଆଉ ଏବେ ବହୁତ ରାତି ହେଇଗଲାଣି ବି। ଏବେ ଟାଇମ୍ ବୋଧେ 11ଟା ବୋଧେ ହେଇଗଲାଣି, ମୁଁ ଦେଖୁଛି। ଦେଖନ୍ତୁ, ଟାଇମ୍ ହେଇଗଲାନି, 11ଟା ହେଇଗଲାଣି। ତ ଆମେ ସେଠୁ ଖାଇକି ପଳେଇ ଆସିଛୁ। ଏବେ ଯାଉଛୁ ଆମେ ଟିକେ ଶୋଇପଡ଼ିବୁ। ଆଉ ଝିଅ ବି ଏଠି ଦେଖନ୍ତୁ ଶୋଇଗଲାନି ଆସିକି। ଆଉ ସେଠୁ ତ ଖାଇକି ଆସିଛୁ କହିଥିଲେ। ତ ମୁଁ ବି ଯାଉଛି ଏବେ ଟିକେ ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀ ଚେଞ୍ଜ କରିକି ଗୋଡ଼ ହାତ ଧୋଇକି ଆମେ ଶୋଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଅପାଙ୍କ ଗୀତ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।